ଏକ୍ସ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଆରେଷ୍ଟ କରାଯିବ। ନମସ୍କାର ଓଡ଼ିଶାବାସୀ, ଆପଣମାନେ ଏ କଥା ଶୁଣିଲା ପରେ ଆପଣଙ୍କୁ ଟିକେ ଅବାକ ଲାଗିପାରେ ଯେ 24 ବର୍ଷ ଯିଏ ଶାସନ କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ଯେଉଁ ଲୋକମାନେ ଚେଷ୍ଟା କରୁନଥିଲେ, ଏଫଆଇଆର୍ ତ ଦୂରର କଥା, ଆଉ ଆଜି ତାଙ୍କ ଉପରେ ଏଫଆଇଆର୍ କରିଛନ୍ତି ନିଖିଳ ଠିକାଦାର ମହାସଂଘ। ଇଏ ବହୁତ ବଡ଼ କଥା, ଯାହାକି ଓଡ଼ିଶାରେ ଟ୍ରେଣ୍ଡିଂ ହେବାରେ ଲାଗିଛି। ଆପଣମାନେ ନ୍ୟୁଜ୍ ପେପର ମାଧ୍ୟମରେ ସମସ୍ତେ ଦେଖିଥିବେ। ତ ବାସ୍ତବରେ ଏହାର କଥା କ'ଣ ଅଛି? କାହିଁକି ନିଖିଳ ଠିକାଦାର ମହାସଂଘ ମୁଖ୍ୟମନ୍ତ୍ରୀ ସମେତ ନିରଞ୍ଜନ ପୂଜାରୀ, ଯେଉଁ ପୂର୍ବତନ ସବୁ ନେତାମାନେ ଥିଲେ, ସୁଦାମ ମାରାଣ୍ଡି ହୁଅନ୍ତୁ କି ପ୍ରତାପ ଜେନା, ଏମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ କରିଛନ୍ତି। କେଉଁଠି ନା ମଞ୍ଚେଶ୍ୱର ଥାନାରେ। କାହିଁକି ନା ଯେଉଁ ଅଣ ଓଡ଼ିଆମାନଙ୍କୁ ନେଇ ୟାଙ୍କର ଶାସନ ଚାଲିଥିଲା, ଖାଲି ସେତିକି ନୁହେଁ, ଏମିତିକି ଠିକାଦାରମାନେ ମଧ୍ୟ ଅଣ ଓଡ଼ିଆମାନେ ଆସି ଓଡ଼ିଶାରେ ରାଜ କରୁଥିଲେ। ସେ ତାମିଲନାଡ଼ୁର ହୁଅନ୍ତୁ, ଛତିଶଗଡ଼ର ହୁଅନ୍ତୁ, ପଶ୍ଚିମବଙ୍ଗର ହୁଅନ୍ତୁ କି ଉତ୍ତର ଆପଣଙ୍କର ନର୍ଥ ଇଣ୍ଡିଆନ୍ ହୁଅନ୍ତୁ, ସମସ୍ତେ ଆସିକି ଏଠି କ'ଣ କରୁଥିଲେ ନା ଠିକାଦାରୀ ସମ୍ଭାଳୁଥିଲେ। ଯାହାଦ୍ୱାରା ଓଡ଼ିଶାରେ ଯେଉଁ 50,000 ଠିକାଦାର ଅଛନ୍ତି ରେଜିଷ୍ଟ୍ରେଡ଼, ଆଉ 15,000 ଅଛନ୍ତି ରେଜିଷ୍ଟ୍ରେଡ଼ ନୁହନ୍ତି, ଏମାନଙ୍କୁ କୌଣସି କାମ ଦିଆଯାଉନଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଏମିତିକି 6 ଲକ୍ଷ ଟଙ୍କାର ଯଦି ନର୍ସରୀ ପାଇଁ ଭୁବନେଶ୍ୱରରେ ଗଛ ଲଗେଇବାର ବି କିଛି ସେକ୍ସନ୍ ହୁଏ, ତାହେଲେ ସେ ତାକୁ ମଧ୍ୟ କ'ଣ କରାଯାଏ ନା ତାମିଲନାଡ଼ୁର ନର୍ସରୀ ବାଲା ଆସି ଗଛ ଲଗେ। ମାନେ ଓଡ଼ିଶାରେ ଯେମିତି ଆମର କିଛି ବି ନାହିଁ। ଏସବୁ କରୁଥିଲେ କିଏ ନା ପାଣ୍ଡିଆନ ବାବୁ ଏବଂ ତାଙ୍କ ସହିତ ଆଉ ଯିଏ ସବୁ ମିଶିକରି ରହିଥିଲେ, ଆଉ ତାଙ୍କ ଆଶ୍ରିତରେ ଚାଲିଥିଲେ ନବୀନ ବାବୁ। ଏବେ ଚିନ୍ତା କରନ୍ତୁ, ଆଉ କାହା ଇଙ୍ଗିତରେ ଚାଲିବା ଦ୍ୱାରା ଆଜି ଓଡ଼ିଶାର ଲୋକପ୍ରିୟତା ଖସିଲା। ତାପରେ ପରେ ତାଙ୍କ ଉପରେ ଏଫଆଇଆର୍ ମଧ୍ୟ ଦାଖଲ କରାଯାଇଛି। ଆଗକୁ ପୁଣି କ'ଣ ହେବ, ସେଇଟା ତ ଉପରବାଲା ଜାଣନ୍ତି। 2019 ମସିହାରେ ଯାହାକି ନିଖିଳ ଠିକାଦାର ମହାସଂଘର ତାଙ୍କର ଯେଉଁ କର୍ମକର୍ତ୍ତା ପ୍ରଭାତ ବାବୁ ଏବଂ ଆଉ ସମସ୍ତ, ତାଙ୍କ କହିବା କଥା ଅନୁଯାୟୀ ଯେ 2019 ମସିହାରେ ଆମେ ସମସ୍ତେ ଠିକାଦାର ମହାସଂଘ ଆମେ ଧାରଣାରେ ବସିଥିଲୁ। ତ ଧାରଣାରେ ବସିବା ସମୟରେ ଆମକୁ ନବୀନ ପଟ୍ଟନାୟକ ସହ ଆଉ ସେ କମିଟି ଯେଉଁ ଗଠନ ହେଇଥିଲା, ସେ ନିରଞ୍ଜନ ପୂଜାରୀ ହୁଅନ୍ତୁ, ଆପଣଙ୍କର ଯିଏ ସୁଦାମ ମାରାଣ୍ଡି ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ ଏବଂ ପୂର୍ତ୍ତ ବିହାର ଯିଏ ଏବେ ଅଛନ୍ତି ବୀର ପ୍ରତାପ ଯାଦବ, ଏମାନେ ସମସ୍ତେ କଥା ଦେଇଥିଲେ ଯେ ଆପଣଙ୍କର ମାସେ ଭିତରେ ଆପଣଙ୍କର ଫୁଲଫିଲ୍ ଅପ୍ କରାଯିବ ସବୁକିଛି ଡିମାଣ୍ଡ। କିନ୍ତୁ ମାସେ ଯାଇ 4.5 ବର୍ଷ ଯାଇ ସରକାର ଚେଞ୍ଜ ହେଇଗଲା, କିନ୍ତୁ କିଛି କରାଗଲା ନାହିଁ। ତାଙ୍କ ଉପରେ ଯେଉଁ ଠିକାଦାରର ଯେଉଁ କମିଶନ ଥାଏ, ସେ ଠିକାଦାରୀ କମିଶନ ମଧ୍ୟ ବହୁତ ହାଇ ରେଟ୍ ଗଭର୍ଣ୍ଣମେଣ୍ଟ ନେଉଥିଲା, ତାକୁ ମଧ୍ୟ କମେଇଲେ ନାହିଁ। ତାପରେ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ ଅଛି, ତାକୁ ଏମାନେ କ'ଣ କରୁଥିଲେ, ସରକାର କ'ଣ କରୁଥିଲା ନା ଛୋଟ ଛୋଟ ପ୍ରୋଜେକ୍ଟକୁ ମିଶେଇ 200 300 କୋଟି ଟଙ୍କାର ପ୍ରୋଜେକ୍ଟ କରିକି, ବଡ଼ ଆକାରରେ କରିକି ନା ବଡ଼ ବଡ଼ ଠିକାଦାରମାନଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଦେଇ ଦେଉଥିଲା, ଯାହା ମାଧ୍ୟମରେ ଓଡ଼ିଶାରେ ଯେଉଁ ଠିକାଦାରମାନେ ଅଛନ୍ତି ସେମାନେ ପାଇପାରୁନଥିଲେ। ଚିନ୍ତା କରନ୍ତୁ, ଆଜି ଭୁବନେଶ୍ୱରରେ ସେ ରାଜଭବନ ହେଉ କି ସେ ଯେଉଁ ମ୍ୟୁନିସିପାଲିଟି ଅଫିସ୍, ଖାଲି ଯେତେ ଭବନ ହେଉ, ଯାହା ବି କିଛି, ତାହା ସବୁ ତିଆରି ହେଇଛି ଓଡ଼ିଶାବାସୀଙ୍କ ଦ୍ୱାରା। କିନ୍ତୁ ତାପରେ ଯେତିକି ସବୁ ବ୍ରିଜ୍ କରାଉଛନ୍ତି, ନର୍ସରୀ କରାଉଛନ୍ତି, ତାପରେ ଆଉ ଯେତେ ସବୁ ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ରକଳ୍ପ କୁହନ୍ତୁ, ଯେତେ ସବୁ କରିଲେ ଏଇ 5 ବର୍ଷ ଭିତରେ ଯାହା ସବୁ ଚାଲିଲା, ତାହା ସବୁ ତାମିଲ ଅଣ ଓଡ଼ିଆଙ୍କୁ ଦେଇଦେଲେ, ଛତିଶଗଡ଼ିକୁ ଦେଇଦେଲେ, ଆଉ ସମସ୍ତଙ୍କୁ ଦେଇଦେଲେ। ଯେତେବେଳେ ଓଡ଼ିଆ ଠେକେଦାର ଆଉ କେଉଁ ଷ୍ଟେଟ୍କୁ ଯାଉଛନ୍ତି, ସେଠିକାର ସେମାନେ କହୁଛନ୍ତି ଯେ ଆମେ ଆମ ରାଜ୍ୟରେ ଅନ୍ୟ ରାଜ୍ୟର ଠେକେଦାରକୁ ଏଣ୍ଟ୍ରି କରିବୁ ନାହିଁ। ତେଣୁ ତାଙ୍କ ରାଜ୍ୟରେ ୟୁନିଟି ଠିକ୍ ଅଛି, ତାଙ୍କ ରାଜ୍ୟରେ ପ୍ରିନ୍ସିପଲ୍ ଠିକ୍ ଅଛି, କିନ୍ତୁ ଆମ ଓଡ଼ିଶା ସରକାର ସେତେ ଯେତେବେଳେ ନବୀନ ବାବୁ ଥିଲେ, ସିଏ କ'ଣ କରୁଥିଲେ ନା ଆମ ନିଜ ଓଡ଼ିଆ ନିଜ ଘର ଲୋକଙ୍କୁ ବେଖାତିର କରି, ଅଣଖାତିର କରି ଅନ୍ୟ ରାଜ୍ୟର ଠିକେଦାରଙ୍କୁ ସେମାନଙ୍କୁ ଆଣି ପୁଅ ଭଳି ଆଣି ରଖୁଥିଲେ, ତାକି ଯେଉଁ ଦୁର୍ନୀତି ହେଉଥିଲା ସେ ଦୁର୍ନୀତି ଟଙ୍କାକୁ ନିଜ ପାଖରେ ରଖୁଥିଲେ। ନବୀନ ବାବୁଙ୍କର ତ କେହି ନାହିଁ, ତେଣୁ ସିଏ ତ ରଖନ୍ତୁ ନ ରଖନ୍ତୁ, କିଛି ଫରକ ପଡ଼େନି। ଯେଉଁ ତାଙ୍କର ସବୁ ଥିଲେ ମାନସ ସନ୍ତାନ ଟାଇପ୍ର, ତାଙ୍କର ସବୁ ଭାଇ ବନ୍ଧୁ ବର୍ଗ, ବଡ଼ ବଡ଼ ସଚିବ ପାଣ୍ଡିଆନ ବାବୁ ହୁଅନ୍ତୁ ଏବଂ ସରକାରୀ ଅଫିସର ହୁଅନ୍ତୁ, ଯେତେ ସବୁ ନେତା ମନ୍ତ୍ରୀ ଥିଲେ, ସେମାନେ ତାଙ୍କର କୋଟି କୋଟି ଟଙ୍କାର ସବୁ ସମ୍ପତ୍ତି କରିଯାଇଛନ୍ତି। ତାପରେ କଥା ହେଉଛି, ହଁ, ସେତେବେଳେ ଯେଉଁ କରିଥିଲେ ଯେ ଆମେ ତୁମର ସମାଧାନ କରେ, କିନ୍ତୁ ସମାଧାନ କରାଗଲା ନାହିଁ। ଚିନ୍ତା କରନ୍ତୁ, ଓଡ଼ିଶାରେ 50,000, ପୁଣି ଇଏ 15,000, ତାହେଲେ 65,000 ଜଣ ଠିକେଦାର ଏଠି ଅଛନ୍ତି। ତେଣୁ ସେମାନଙ୍କ ଅଣ୍ଡରରେ ଆଉ 5-6 ଲକ୍ଷ କର୍ମଚାରୀ କାମ କରନ୍ତି। ତେଣୁ ଏଇ ଯେଉଁ 6 ଲକ୍ଷ ଚାକିରିଙ୍କୁ ଏକ ତ ଆପଣ କୌଣସି ନିଯୁକ୍ତି ଦେଇପାରୁନାହାନ୍ତି କି ଇଣ୍ଡଷ୍ଟ୍ରି ଆଣି କିଛି ନିଯୁକ୍ତି ଦେଇପାରୁନାହାନ୍ତି କି ସରକାରୀ ଯୋଜନାରେ କିଛି ବି ଦେଇପାରୁନାହାନ୍ତି। ତେଣୁ ଯଦି ଠିକାଦାରୀ ଯୋଜନାରେ ଯଦି 6 ଲକ୍ଷ ଯଦି କର୍ମଚାରୀ କାମ ପାଇପାରିବେ, ତାହେଲେ ସେ କାମକୁ ବି ଆପଣ ଛଡ଼େଇ ନେଉଛନ୍ତି, ଯାହାଦ୍ୱାରା ଅନ୍ୟ ରାଜ୍ୟରୁ ଆସିକି ସେମାନେ ଏଠି ରାଜା ଭଳିଆ ରହୁଛନ୍ତି, ସେମାନେ ଓଡ଼ିଶାର ପଇସାକୁ ସେମାନେ ନେଇଯାଉଛନ୍ତି। ଏଇଟା କେତେ ଦୂରରେ ଠିକ୍? ତେଣୁ ତାଙ୍କ କହିବା ଠିକ୍, ତାଙ୍କ ବାସ୍ତବତା ଠିକ୍। ତେଣୁ ସେମାନେ ଯେଉଁ ଏଫଆଇଆର୍ ଦେଉଛନ୍ତି, ଏଇଟା ମଧ୍ୟ ଠିକ୍। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜର କଥା, ମୋହନ ସରକାର ଯିଏକି ରିମୋଟ୍ କଣ୍ଟ୍ରୋଲରେ ବର୍ତ୍ତମାନ ଚାଲୁଛନ୍ତି, ଯାହାକି ଗଣମାଧ୍ୟମରେ ଶୁଣାଯାଉଛି ଏବଂ ସାଧାରଣ ଜନତା ମଧ୍ୟ କହୁଛନ୍ତି। ତେଣୁ ମୋହନ ସରକାରଙ୍କ ଉପରେ ତାଙ୍କର ଅନେକ ଭରସା, ଆଶା, ବିଶ୍ୱାସ ଅଛି ଯେ ନାଇଁ, ଯେଉଁ ପରିବର୍ତ୍ତନ ସ୍ୱର ଆମେ ଦେଖିଛେ, ବିଜେପି ସରକାର ଆସିଛି, ମୋହନ ସରକାର ଆସିଛନ୍ତି, ସିଏ ଆମକୁ ନିହାତି ନ୍ୟାୟ ଦେବେ। କିନ୍ତୁ ସେ ନ୍ୟାୟ ଯେଉଁ ଆଶା ଭରସା ନେଇକି ସେମାନେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଏଫଆଇଆର୍ ଦେଇଛନ୍ତି, ସେଇଟା କେତେ ମାତ୍ରାରେ ସତ ହେବ ଏବଂ ତାଙ୍କୁ କେତେ ମାତ୍ରାରେ ନ୍ୟାୟ ମିଳିବ? କାହିଁକିନା ସେମାନେ ବି ଜଣେ ଜଣେ ଭୋଟଦାତା, ସେମାନେ ବି ଭୋଟ ଦେଇକି ଜିତେଇଛନ୍ତି। କେତେ ମାତ୍ରାରେ ତାଙ୍କୁ ନ୍ୟାୟ ମିଳିବ ଆଉ ନବୀନ ବାବୁ ଆରେଷ୍ଟ ହେବେ କି ନାହିଁ ଏବଂ ତାଙ୍କ ସହିତ ଯେଉଁ ଚେଲା ଚାମୁଟି ଅଛନ୍ତି ସବୁ ନେତାମାନେ, ସେମାନେ ଆରେଷ୍ଟ ହେବେ କି ନାହିଁ ଏବଂ ତାଙ୍କ ଉପରେ କଡ଼ା ତଦନ୍ତ କରାଯିବ କି ନାହିଁ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ଯଦି ମୋହନ ସରକାର କିଛି ଆକ୍ସନ୍ ନିଅନ୍ତି। ଆଉ ଯଦି ଆକ୍ସନ୍ ନ ନିଅନ୍ତି, ତାହେଲେ ଯେଉଁ ସାଧାରଣ ଜନତା ତାଙ୍କୁ ଏତେ ସାରା ଭଲ ପାଇବା ଦେଇ ଲୋକପ୍ରିୟତା ବଢ଼େଇଛନ୍ତି, ପୁଣି ସେ ଲୋକପ୍ରିୟତା ଖସିଯିବ। ଯାହାକି ଚାରିଆଡ଼େ ଶୁଣାଯାଉଛି, ବିଜେପି ହେଉଛି ହିଂସାର ସରକାର, ମିଛର ସରକାର, କଂଗ୍ରେସ ଯେଉଁ ସବୁବେଳେ କହି ଚାଲିଛି ଏବଂ ଓଡ଼ିଶାରେ ବିଜେଡ଼ି କହି ଚାଲିଛି, ତାହା ସତ୍ୟ ପ୍ରମାଣ ହେଇଯିବ। ରହୁଛି, ଜୟ ଜଗନ୍ନାଥ।